ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ଗ୍ରାଣ୍ଡମାର ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଦେଖ, ଏଇଟା ଗ୍ରାଣ୍ଡମା କେଡ଼େ ସୁନ୍ଦର ଗୁଡ଼ର ଚିତଉ ପିଠା ବନେଇଛି ଡ୍ରାଇ ଫ୍ରୁଟ୍ ଦେଇକି। ରାତି ପାହିଲେ କାଲି ହେଉଛି ଚିତଉ ଅମାବାସ୍ୟା, କିନ୍ତୁ ମୋ ଶାଶୁଘରେ ଚିତଉ ଅମାବାସ୍ୟା ଦିନ ଚିତଉ ପିଠା ହୁଏନି, ସେଥିପାଇଁ ମୁଁ ଆଜି ବନେଇଦେଲି। ଆଉ ଆମ ଓଡ଼ିଆମାନଙ୍କର ତ ବର୍ଷ ଆରମ୍ଭରୁ ପୂଜା ପର୍ବ ଚାଲିଥିବ ଯେ ସେ ସରିବନି, କେତେ ପ୍ରକାର ପୂଜା ପର୍ବ। କିନ୍ତୁ ସମସ୍ତଙ୍କ ଘରେ ତ ସବୁ ହୁଏନି, କାହା ଘରେ କେତେଟା ହୁଏ। ଆମ ଘରେ ବି ସେମିତି ସମ୍ବର ଦଶମୀ, ଚିତଉ ଅମାବାସ୍ୟା ଏସବୁ ନଥାଏ। ତେଣୁ ଯେଉଁଟା ଶାଶୁ ଘରେ ନାହିଁ ସେଇଟା କରିବା ତ ବିଲକୁଲ ଜରୁରୀ ନୁହେଁ, କିଛି ଅଘଟଣ ଘଟିପାରେ। ତେଣୁ ମୁଁ କେବେ ବି କରେନି। ଆଜି ଦେଖ କେତେ ସୁନ୍ଦର ଏଇଟା ଗୁଡ଼ ଚିତଉ ପିଠା, ପୁରା ସ୍ପଞ୍ଜି ସ୍ପଞ୍ଜି ନରମ ହେଇକି କେତେ ବଢ଼ିଆ ହେଇଛି। ଖାଲି ପ୍ଲେନ୍ ଚିତଉ ପିଠା ତ ମୁଁ କରିକି ଦେଖେଇଛି, ମୋ ଭିଡ଼ିଓ ମୋ ରେସିପି ସବୁ ଦେଖିଲେ ଜାଣିପାରିବ। ତେବେ ଚାଲ ଆଉ ଗପ ନ କରି ଆରମ୍ଭ କରିବା। ମୁଁ ଏଥିରେ ଗୋଟେ ଗିନା କି କପ୍ କି ଗ୍ଲାସ୍ କିଛି ଗୋଟେ ସେଟ୍ କରିଦେବ। ମୁଁ ଏଠି ଗୋଟେ ଗିନାରେ 2 ଗିନା ଅରୁଆ ଚାଉଳ ତାକୁ ବତୁରେଇ ଦେଇଥିଲି। ଆଉ ଏଇଟା ଗୋଟେ ଗିନା ଦେଢ଼ ଗିନା ପାଖାପାଖି ନଡ଼ିଆ ନେଇଛି, ନଡ଼ିଆ କୋରିକିରି। ଆଉ ଏଇଟା କ୍ଷୀର, ଆମେ କ୍ଷୀରରେ ହିଁ ବାଟିବା। ଅଳ୍ପ ଚାଉଳ ଆଉ ନଡ଼ିଆ ଅଳ୍ପ ଦେଇକି ଅଳ୍ପ କ୍ଷୀର, ବେଶୀ କ୍ଷୀର ଦେଲେ ବିଲକୁଲ ଚିକଣ ହେବନି, ବାଟି ହେବନି। ତେଣୁ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ସବୁ ଆମେ ଗ୍ରାଇଣ୍ଡ କରିଦେବା। ଭଲକି ତାକୁ ଗ୍ରାଇଣ୍ଡ କରିକିରି ଆଉ ଚିକଣ କରିକିରି ତାକୁ ଗ୍ରାଇଣ୍ଡ କରିଦେବା। କିନ୍ତୁ ସବୁ ତ ଗୁଡ଼ ଚିତଉ ପିଠା ସମସ୍ତେ ଖାଇବେନି, ମୋ ନାତି ବି ଖାଇବନି, ଆଉ ତାପରେ ନାତୁଣୀ ଖାଇବ, କିନ୍ତୁ ନାତି ଖାଇବନି। ସେଥିପାଇଁ ମୁଁ ସବୁ ବାଟିଦେଲି। ଆଉ ମୁଁ ଅଳ୍ପ ଏଥିରେ ଗୁଡ଼ ଚିତଉ ପିଠା କରିବି ଆଉ ବାକିଟା ପ୍ଲେନ୍ କରିବି। ଆକୁ ଆମେ ଘୋଡ଼େଇକି ଆମେ 2-3 ଘଣ୍ଟା ଫର୍ମେଣ୍ଟ ପାଇଁ ରଖିଦେବା। ଦେଖ କେଡ଼େ ସୁନ୍ଦର ଏଟା ହେଇଗଲାଣି, ପୁରା ଜାଲି ହେଇକି କେତେ ବଢ଼ିଆ ଫର୍ମାଟ୍ ହେଇଯାଇଛି। ଆଉ ପୁରା ବହୁତ ସୁନ୍ଦର ଏଇଟା ନରମ ନରମ, କେତେ ଦେଖିପାରୁଛ ନା କେତେ ବଢ଼ିଆ ହେଇଛି। ଆକୁ ଭଲକି ମିଶେଇକିରି ମୁଁ ଗୋଟେ ଜାଗାରେ ଅଳ୍ପ ବାହାର କରିଦେଲି। ଆଉ ଏଇଟା ଦେଖ କାଜୁ କିସମିସ୍ ନେଇଛି। ଏ ଦେଖ, ଏଇଥିରେ ଗୁଡ଼ ମୁଁ ବତୁରେଇକି ଟିକେ ଅଳ୍ପ ଟିକେ ପାଣିରେ ଗୁଡ଼ ବତୁରେଇକି ରଖିଥିଲି। ଆଉ ସେଥିରେ ଦେଖ କେତେ ସୁନ୍ଦର ଦେଖାଯାଉଛି ସେଟା ଭଲକି। ତାପରେ ଲୁଣ ଦେଇ ଦେଇକିରି ଆଉ ତାକୁ ଆମେ ଭଲକି ମିଶେଇଦେବା। ଲୁଣ ଟିକେ ଦେବା, କିନ୍ତୁ ଏଇଟା ଯେତେବେଳେ କରିବା ସାଧାଟା ସେତେବେଳେ ଲୁଣ ଅଲଗା ଦେବା। ଏଇଥିରେ ଅଳ୍ପ ଲୁଣ ଦେଇକିରି ତାକୁ ଭଲକି ମିଶେଇକିରି ଯେମିତି ପୁରା ମିଶିଯିବ। ଆଉ ତାପରେ ଏ ଯେଉଁ କାଜୁ କିସମିସ୍ ରଖିଛେ ତାକୁ ଟିକେ ଘିଅରେ ଭଲକି ଫ୍ରାଏ କରିଦେବା। ଦେଖ ଲୁଣ ତାପରେ ଦେଇଦେଲି, ତାକୁ ମିଶେଇଦେବା। ଆଉ ତାପରେ କାଜୁ କିସମିସ୍ ଘିଅରେ ଫ୍ରାଏ କରିଦେବା, ତେଲରେ ଫ୍ରାଏ କରିବନି, ଭଲ ଲାଗିବନି। ଘିଅରେ ଫ୍ରାଏ କରିଦେବ, ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ଆଉ କାଜୁ କିସମିସ୍ ପକାଇ ଏମିତି ଗୁଡ଼ ଚିତଉ ପିଠା କର ନା, ଏତେ ବଢ଼ିଆ ଲାଗିବ। ମୁଁ ତ ଯେଉଁ ଦେଖେଇଥିଲି ପ୍ଲେନ୍ ଚିତଉ ପିଠା କ୍ଷୀରରେ ପକେଇକିରି, କ୍ଷୀର ସିଝେଇକି କ୍ଷୀରରେ ପକେଇକି ଦେଖେଇଥିଲି, କିନ୍ତୁ ଏମିତି କରିକି ଖାଅ ନା ବହୁତ ଟେଷ୍ଟି ଲାଗିବ। ଆଉ ଥରେ କରିକି ଖାଅ, ତାପରେ ମୋତେ କମେଣ୍ଟ କରିକି ଜଣେଇବ ଯେ ଗ୍ରାଣ୍ଡମା ଯାହା କହୁଛି ସତ କହୁଛି କି ମିଛ କହୁଛି। ଆଉ ତେବେ ଯଦି ମୋ ରେସିପି ସବୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନୂଆ ହେଇଥିବ, ଏଯାଏଁ ସବସ୍କ୍ରାଇବ୍ କରିନ, ଜରୁର ସବସ୍କ୍ରାଇବ୍ କରିଦେବ, ଛୋଟିଆ ଲାଇକ୍ଟେ କରିବ, ଆଉ ସାଙ୍ଗସାଥି ବନ୍ଧୁ ପରିଜନ ସାହି ପଡ଼ିଶା ସମସ୍ତଙ୍କ ସାଙ୍ଗେ ସେୟାର କରିବ। ସେୟାର କଲେ ତ ସବୁ ଗ୍ରାଣ୍ଡମା ବିଷୟରେ ଜାଣିବେ ନା, ଆଉ ରେସିପି ସବୁ ଶିଖିବେ। ତେବେ ଦେଖ ୟା ଭିତରେ ଗପ କରୁ କରୁ କାଜୁ କିସମିସ୍ ଭଲକି ଫ୍ରାଏ ହେଇଗଲା। ତାକୁ ଆମେ ସେଇଥିରେ ଯେଉଁ ଗୁଡ଼ର ଯେଉଁ ବେଟର୍ ହେଇଥିଲା ସେଥିରେ ତାପରେ ପକାଇଦେଲି। ଆଉ ତାକୁ ସବୁ ଭଲକି ମିଶାଇ ଦେଇକିରି, ଏଇଟା ତ ଘିଅ କରେଇଟା ଆଉ ଟିକେ ଯଦି ବେଶୀ ବହଳ ହେଇଥିବ ଟିକେ କ୍ଷୀର ଦେଇଦେବ, କାରଣ ଫର୍ମେଣ୍ଟ ହେଲା ପରେ ଟିକେ ମୋଟା ହେଇଯାଏ ନା, ନଡ଼ିଆ ପଡ଼ିଛି। ଆଉ ତାପରେ ଟିକେ କ୍ଷୀର ଦେଇଦେବ। ମୁଁ ଖାଲି କ୍ଷୀରରେ କରିଛି, ଏଇଟା ପାଣି ଟୋଟାଲି ଦେଇନି। ଆଉ ଏଇଟା ତ ଘିଅ କରେଇ ସହଜେ ଥିଲା, କାଜୁ କିସମିସ୍ ଭାଜିଥିଲି, ଏଇଥିରେ ଅଳ୍ପ ଅଳ୍ପ ଦେଇକି ଛୋଟିଆ ଛୋଟିଆ ଦେଇକି ତାକୁ ଘୋଡ଼େଇ ଦେବ। ଆଉ ଟିକେ ପାଣି ଛିଞ୍ଚିଦେବ ଚାରିଆଡ଼େ। ଦେଖ ପାଣି ଛିଞ୍ଚିଦେବ ଆଉ ପୁରା 5 ମିନିଟ୍ ଭିତରେ ଏଇଟା ପୁରା ହେଇଯିବ। ଏମିତି କରିକିରି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରିକିରି ତୁମେ ସବୁ ରେଡ଼ି କରିଦେବ। ଦେଖ କେଡ଼େ ସୁନ୍ଦର ହେଇଗଲା। ଏଇଟା ହେଉଛି ଲୁହା କରେଇ, ଲୁହା କରେଇରେ କରିବ ବହୁତ ବଢ଼ିଆ ହୁଏ। ଆଉ ଗୋଟେ କୁନି ନନଷ୍ଟିକ୍ କରେଇ ବି ଅଛି, ସେଥିରେ ବି କଲେ ବହୁତ ସୁନ୍ଦର ହୁଏ। ଆଉ କିନ୍ତୁ ଏଇ ଚିତଉ ପିଠା ସାଧାରଣତଃ ଗାଁ ମାନଙ୍କରେ ଲୁହା କରେଇରେ ହୋଇଥାଏ। ତେବେ ଏମିତି କରିବ, ସମସ୍ତଙ୍କୁ ଘରେ କରିକି ଖାଇବ, ଖୁଆଇବ, ନିଜେ ଖାଇବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବ, ଲାଇକ୍ କରିବ, ଲାଇକ୍ କରିବାକୁ ଜମା ଭୁଲିବନି। ତେବେ ରହୁଛି, ମୁଁ ଏମିତି ନୂଆ ନୂଆ ରେସିପି ନେଇ ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଆସିବି। ତୁମମାନେ ଯେମିତି ମୋ ଭିଡ଼ିଓ ସ୍କିପ୍ ନ କରିକି ମୂଳରୁ ଶେଷ ଯାଏଁ ଜରୁର ଦେଖିବ। ସ୍କିପ୍ କଲେ ମୋ ମନ ବହୁତ ଖରାପ ହେବ, ଭ୍ୟୁଜ୍ ପୁଣି ହେବ ନା, ୱାଚ୍ ଟାଇମ୍ ବଢ଼ିବ, ତେଣୁ ଜରୁର ଦେଖିବ। ଦେଖ କେତେ ବଢ଼ିଆ ହେଇଛି, ଭଲ ହେଇଛି ନା? ବହୁତ ଟେଷ୍ଟି ହେଇଥିଲା, ବହୁତ ସୁସ୍ୱାଦୁ, ବହୁତ ସ୍ୱାଦିଷ୍ଟ। ସମସ୍ତେ ଖାଇକି ବହୁତ ଖୁସି ହେଲେ। ଦେଖ କେତେ ବଢ଼ିଆ ହେଇଛି, କେଡ଼େ ସୁନ୍ଦର ତା ପଛକଡ଼ ଦେଖାଯାଉଛି। ତେବେ ରହୁଛି। ଦେଖ, ଭଲ ଭଲ ହେଇଛି ନା? ପଛକଡ଼ ପୁରା ଲାଲ ଲାଲ, ଆଗ କଡ଼ ବି ଲାଲ ଲାଲ, ପୁରା ନରମ ନରମ ହେଇକିରି। ଜୟ ଜଗନ୍ନାଥ, ରାଧେ ରାଧେ।